ଆଜି ଆମେ ଜାଣିବା ଖରାଦିନେ ଆଲୋଭେରା ଆମ ଶରୀର ପାଇଁ କେତେ ଲାଭଦାୟକ ହୋଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା। ତେଣୁ ଆସନ୍ତୁ, ଆଉ ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଏବେ ଆରମ୍ଭ କରିବା।
ଆଲୋଭେରାରେ ଭରି ରହିଛି ଅନେକ ଔଷଧୀୟ ଗୁଣ, ଯାହାକୁ ବ୍ୟବହାର କରି ଖରାଦିନେ ଅନେକ ସମସ୍ୟାରୁ ମୁକ୍ତି ପାଇହେବ। ଯେପରିକି ଖରାଦିନେ ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଝାଳ ବହି ତ୍ୱଚା ଝାଉଁଳିଗଲା ପରି ଲାଗିଥାଏ। ସେଥିପାଇଁ ଖରାରେ ବାହାରକୁ ବାହାରିବା ପୂର୍ବରୁ ତ୍ୱଚାରେ ଆଲୋଭେରା ଜେଲ୍ ଲଗାଇ ପାରିବେ। କାରଣ ଏଲୋବେରା ଜେଲ୍ ତ୍ୱଚାକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ ଝାଳ ଯୋଗୁଁ ଖରାଦିନେ ଅନେକଙ୍କର ତ୍ୱଚା କୁଣ୍ଡାଇବାର ଅସୁବିଧା ମଧ୍ୟ ଦେଖାଦିଏ। ସେଥିରୁ ମୁକ୍ତି ପାଇବା ପାଇଁ ବି ଆପଣମାନେ ତ୍ୱଚାରେ ଏଲୋବେରା ଜେଲ୍ ଲଗାଇ ପାରିବେ, କାରଣ ସ୍କିନ୍କୁ ଠିକ୍ ରଖିବାର ଏହା ଏକ ସର୍ବୋତ୍ତମ ଉପାୟ। ହଁ, ଆପଣମାନେ ଚାହିଁଲେ ଆଲୋଭେରା ଜେଲ୍ ପରିବର୍ତ୍ତେ ସିଧାସଳଖ ଆଲୋଭେରା ଡାଳ ଖଣ୍ଡେ ଆଣି ସେଥିରୁ ରସ ବାହାର କରି ତ୍ୱଚାରେ ତାହାକୁ ଲଗାଇ ପାରିବେ ଏବଂ ଏହା ନ୍ୟାଚୁରାଲ ମଶ୍ଚରାଇଜର ଭଳି କାମ କରିଥାଏ। ତେବେ ଆଲୋଭେରାକୁ କେବଳ ଯେ ତ୍ୱଚାରେ ଲଗାଯାଇଥାଏ ତାହା ନୁହେଁ, ଖରାଦିନେ ଆପଣ ଚାହିଁଲେ ଏହି ଆଲୋଭେରାକୁ ଜୁସ୍ କରି ସେବନ କରିପାରିବେ। କାହିଁକି ନା ଏପରି କରିବା ଦ୍ୱାରା ପେଟ ଥଣ୍ଡା ରହିବା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ମଧ୍ୟ ବୃଦ୍ଧି ହୋଇଥାଏ। ଯେହେତୁ ଏଥିରେ vitamin A, vitamin C, vitamin E ଏବଂ vitamin B12, folic acid ଓ କୋଲାଇନ୍ ପରି ଅନେକ ଗୁଣକାରୀ ତତ୍ତ୍ୱ ଭରି ରହିଛି, ତେଣୁ ନିଶ୍ଚିତ ରୂପେ ଏହା ଆପଣଙ୍କ ତ୍ୱଚା ପାଇଁ ଲାଭଦାୟକ ହେବ। ତେଣୁ ଗ୍ରୀଷ୍ମର ତାତି, ଖରାର ଝାଞ୍ଜି ଏବଂ ସୂର୍ଯ୍ୟ କିରଣ ଠାରୁ ନିଜ ତ୍ୱଚାକୁ ସୁରକ୍ଷିତ ରଖିବା ପାଇଁ ଆପଣ ଏହି ଏଲୋଭେରାର ସାହାଯ୍ୟ ନେଇପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି କିଛି ନୂଆ କଥା ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଜଣାଇବାକୁ ଚାହୁଁଛନ୍ତି, ସେ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।